ବହୁତ ବହୁତ ପ୍ରଥମେ ଧନ୍ୟବାଦ ଦେବି ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁମାନେ ଆମର ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପିଲାମାନଙ୍କୁ, ଯେ ସିଏ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାଙ୍କ ଚାରିଜଣିଆ ଟିମ୍କୁ ନେଇକି ଯେଉଁ ଖେଳ ଆୟୋଜନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ଏରିଆରେ, ସବୁ ୱାର୍ଡ଼ରେ ଜାରି ରଖନ୍ତୁ ଏବଂ ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଭଳି ଆଗକୁ ଯାଉଛି ଯେ ଖେଲୋ ଇଣ୍ଡିଆ, ସେଇଭଳି ଆଗକୁ ଯାଇକି ନାଁ ରଖନ୍ତୁ। ମୁଁ ବହୁତ ବହୁତ ଖୁସି ଅଛି ଯେ ପିଲାମାନେ ଏଇଠି ଆସିକି ରାତି 13 ଟୁର୍ଣ୍ଣାମେଣ୍ଟ ଏଇଠି କରୁଛନ୍ତି। ବହୁତ ଖୁସି ଅଛି। ଯେହେତୁ ଏଇଟା ଆମ ବାପା ଘର, ମୋ ନର୍ଥ ଭୁବନେଶ୍ୱରରେ ମୁଁ ରହୁଛି ନିଜେ, ମୋ ଘର ସେଇଠି। ମୁଁ ଏକାମ୍ରରେ ପ୍ରଥମେ ଆଜି ଗେଷ୍ଟ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଛି ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ରାଧାକୃଷ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପିଲାମାନଙ୍କୁ ଯେ ଏଇଭଳି ପ୍ରତ୍ୟେକ ବର୍ଷ ଏମିତି ଆୟୋଜନ କରନ୍ତୁ ଏବଂ ମୋତେ ଯେକୌଣସି ସାହାଯ୍ୟରେ ମୁଁ ସହଯୋଗ ହାତ ବଢ଼େଇବି, ତାଙ୍କୁ କଥା ଦେଉଛି ଏବଂ ମୋତେ ଏଇଭଳି କାର୍ଯ୍ୟକ୍ରମକୁ ସବୁବେଳେ ଡାକନ୍ତୁ, ମୁଁ ନିହାତି ଏଇ କାର୍ଯ୍ୟକ୍ରମ ଯୋଗ ଦେବି।
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ଗହଣରେ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଠି ଛୋଟ ଛୋଟ ପିଲାମାନେ ଆଉ ଆମର ରାଧାକୃଷ୍ଣ ନଗର ଯୁବ ସଂଘ ବହୁତ ଏଫର୍ଟ ଦେଇକି ଏ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ଦୀର୍ଘ 4 ବର୍ଷ ହେଇଗଲା, 5 ବର୍ଷ ହେଇଗଲା ଆମର ଏ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଚାରିଟା ପାଞ୍ଚଟା ଟିମ୍ ଖେଳୁଛନ୍ତି ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟରେ। ଏ କୋଭିଡ଼ ଯୋଗୁଁ ତ କିଛିଟା ହେଇପାରିନଥିଲା, ବଟ୍ ଏବେ ପୁଣି ଷ୍ଟାର୍ଟ କରୁଛୁ, ତ ଭଲ ଲାଗୁଛି, ଖୁସି ଲାଗୁଛି। ଆଶା କରୁଛୁ ଆଗକୁ ବି ବହୁତ ଭଲ ରହିବ। ଆଉ thank you.
Shibani Patra. First ଧନ୍ୟବାଦ ଦେବାକୁ ଚାହିଁବି ଯେ ଏମାନେ ମୋତେ ଖେଳିବାକୁ ସୁଯୋଗ ଦେଇଛନ୍ତି। ଆଉ ମୁଁ ଖାଲି ଆସୁଥିଲି, ଦେଖୁଥିଲି, ପଳାଉଥିଲି ସବୁ ବର୍ଷ, କିନ୍ତୁ ମୋତେ ଖେଳିବାକୁ ଇଚ୍ଛା ହେଲା, ମୁଁ ଭାଇଙ୍କୁ କହିଲି, ତ ଭାଇ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଆଚ୍ଛା, ତୁମେ କେଉଁ ସ୍କୁଲରେ ପଢ଼ୁଛ?
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସ୍କୁଲରେ ପଢ଼ୁଥିଲି, ଏବେ 10th pass ହେଲା।
କ୍ରିକେଟ ଖେଳ?
କ୍ରିକେଟ ଇଚ୍ଛା ଅଛି, କିନ୍ତୁ ଚାନ୍ସ ମିଳିନି।
ଆଚ୍ଛା, ନିଶ୍ଚିନ୍ତ। ତୁମ ପରିଚୟ?
ମୋର ବି ବହୁତ ମନ ଖୁସି ଅଛି ଏଇଠି ଆସିକି, ଆଉ ମୋତେ ବହୁତ ଭଲ ଲାଗେ କ୍ରିକେଟ ଖେଳିବାକୁ, ଆଉ ବହୁତ ଭଲ ଲାଗୁଛି ଯେ ଏଇଠି ଆସିକି।
ଆଚ୍ଛା, ଯେଉଁ ମାନେ ଆମର ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ବଲ୍କୁ ଡରିଯିବନି ତ?
ନା।
ହଁ?
ନା।
ନିଶ୍ଚିତ ଭାବରେ?